ଶୁଭ ସକାଳ ପିଲାମାନେ। ଆଜି ଆମେ କ୍ଲାସ ସେଭେନ୍ଥର କିଛି ଆମେ ପଢି ଦେଇଥିଲେ ଇତିହାସର ଆମର ପାଞ୍ଚଟି ପେଜ ପର୍ଯ୍ୟନ୍ତ, 1ରୁ 5 ପୃଷ୍ଠା ପର୍ଯ୍ୟନ୍ତ ଆମେ ତାର ବିଷୟଟି ପଢିଥିଲେ। ଆଜି 6 ପୃଷ୍ଠାରୁ ଆମେ ତାର ଇମ୍ପୋର୍ଟାନ୍ସ ନୋଟ୍ସ ଗୁଡ଼ିକ ଆଉ ତାକୁ ଭଲ ଭାବରେ ବୁଝିବା। ଏଠି ଆଉ ଗୋଟିଏ କୋଶ୍ଚିନ୍ ଆମର ଅଛି, ଯୋଉଟା କି ପରୀକ୍ଷାରେ ବେଶୀ ଆସିଥାଏ। ଏଇ କୋଶ୍ଚିନ୍ଟି ପ୍ରତିହାର ମାନଙ୍କ ବିଷୟରେ। ତେଣୁ ପ୍ରତିହାର ମାନେ, ପ୍ରତିହାର ଆଗ ଆମେ ଲେଖିବା କାହାକୁ କୁହାଯାଏ, ପ୍ରତିହାରର ଅର୍ଥ କଣ? ପ୍ରତିହାରର ଅର୍ଥ କଣ? ତାପରେ ପ୍ରତିହାର ବଂଶର ପ୍ରଥମ ରାଜା କିଏ ଥିଲେ? ଏହି ବଂଶର ପ୍ରଥମ ରାଜା କିଏ ଥିଲେ? ପ୍ରତିହାରର ଅର୍ଥ ଆଗ ଲେଖିବା। ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ସିଏ ଥିଲେ। କିନ୍ତୁ ପ୍ରତିହାରର ଅର୍ଥଟା ଆମେ ଆଗ ଲେଖିବା। ପ୍ରତିହାରର ଅର୍ଥ ହଉଛି ଜଗୁଆଳି। କାହିଁକି ତାଙ୍କୁ ଏମିତି ନାମକରଣ କରାଯାଇଛି ନା, ପ୍ରତିହାର ଗୋଟେ ବଂଶ, ପ୍ରତିହାର ଗୋଟେ ଶକ୍ତିଶାଳୀ ରାଜପୁତ ଜାତି ଥିଲେ। ସେମାନଙ୍କୁ ଜଗୁଆଳିର ଆଖ୍ୟା କାହିଁକି ଦିଆଯାଇଛି ନା, ସେଇଟା ଆମେ ଭଲ ଭାବରେ ବୁଝିବା। ସେତେବେଳେ କଣ ହେଇଥିଲା ନା, ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତ ମଧ୍ୟକୁ ବହୁ ବୈଦେଶିକ ଶତ୍ରୁ ସବୁ ପ୍ରବେଶ କରୁଥିଲେ। ସେଇ ଗୋଟିଏ ଆମର ଥିଲା ପ୍ରବେଶ ପଥ, ଯୋଉ ଗୋଟେ ବୈଦେଶିକ ଶତ୍ରୁମାନେ ପ୍ରବେଶ କରୁଥିଲେ। କାରଣ ଆମର ତିନି ପଟେ ତ ରହିଲା ସାଗର, ଆମର ଆଉ ଗୋଟିଏ ପଟ ଯାହା ବି ରହିଛି ସେଇଟା ଆମର ହିମାଳୟ କଭର କରି ରହିଲା ଉତ୍ତର ଭାରତଟାକୁ, ଦକ୍ଷିଣରେ ଆମର ଭାରତ ମହାସାଗର ରହିଲା, ପୂର୍ବରେ ବଙ୍ଗୋପସାଗର ରହିଲା, ଆଉ ପଶ୍ଚିମରେ ଆରବ ସାଗର ରହିଲା। ତେଣୁ ଉତ୍ତରରେ କିଛି ଅଂଶ ବି କଭର କରି ରହିଲା ଆମର ହିମାଳୟ ପର୍ବତ, ଯାହାକୁ ଲଙ୍ଘିବା ସହଜ ନୁହେଁ। ତେଣୁ ଆଉ କିଛି ବାଟ ରହିଯାଇଥିଲା ଉତ୍ତର ପଶ୍ଚିମ ଗିରିପଥ। ସେଇ ବାଟରେ କଣ କରୁଥିଲେ ନା, ସେଇ ଗୋଟିଏ ବାଟ ଥିଲା ଭାରତକୁ ପ୍ରବେଶ କରିବା ପାଇଁ। ତେଣୁ ସେଇ ବାଟ ଦେଇ ବହୁ ବୈଦେଶିକ ଶତ୍ରୁ ସବୁ ଭାରତ ଭିତରେ ପ୍ରବେଶ କରୁଥିଲେ। ତେଣୁ ସେମାନଙ୍କର ପ୍ରତିରୋଧ କରିବା ପାଇଁ ସେଇ ଗିରିପଥକୁ ସେଇମାନେ ଜଗି ରହୁଥିଲେ। କୋଉମାନେ ନା, ସେଇ ପ୍ରତିହାର ବଂଶର ଜାତିମାନେ। ଯେପରି ଆମେ ଏବେ ସବୁ ପଢୁଛେ, ସବୁ ବର୍ଡର ଆମର ସବୁ ସୀମା ଅଛି, India Pakistan border, India China border, ଯେମିତି ଆମର ମିଲିଟାରୀ ମାନେ ଆମେ ସବୁ ଜଗିକି ରହୁଛନ୍ତି, ଆମର ଯବାନ ମାନେ, ସେମିତି ପ୍ରତିହାର ମାନେ ତାଙ୍କୁ ସବୁ ଜଗିକି ରହୁଥିଲେ ସେଇ ଗିରିପଥକୁ। ସେଥିପାଇଁ ତାଙ୍କର ଏପରି ନାମକରଣ କରାଯାଇଛି, ସେଟାକୁ ଆମେ ଲେଖିବା। ଆଉ ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିର ଭୋଜ ସେ ଥିଲେ ତାଙ୍କର ପ୍ରଥମ ରାଜା, ଆଉ ତାଙ୍କର ଜଣେ ଶ୍ରେଷ୍ଠ ରାଜା ତାଙ୍କୁ କୁହାଯାଏ। ତାପରେ ଆମେ ପଢିବା କାବ୍ୟ ମୀମାଂସା ପୁସ୍ତକ କିଏ ରଚନା କରିଥିଲେ? କାବ୍ୟ ମୀମାଂସା ପୁସ୍ତକ କିଏ ରଚନା କରିଥିଲେ? କାବ୍ୟ ମୀମାଂସା ପୁସ୍ତକ ଆମର ଯିଏ ରଚନା କରିଥିଲେ ଜଣେ ଭଲ ସେ ସମୟରେ ଜଣେ ପ୍ରସିଦ୍ଧ ଲେଖକ, ତାଙ୍କ ନାଁ ହେଉଛି ରାଜଶେଖର। ତେଣୁ ଆମେ ସେଠି ଲେଖିବା କାବ୍ୟ ମୀମାଂସା ପୁସ୍ତକ ରାଜଶେଖରଙ୍କ ଦ୍ୱାରା ରଚିତ ହୋଇଥିଲା ବା ରାଜଶେଖର ତାହାକୁ ରଚନା କରିଥିଲେ। ସେଇ ପ୍ରତିହାର ମାନଙ୍କ ବିଷୟରେ ଆହୁରି ବି ବହୁତ କ୍ୱେଶ୍ଚିନ୍ ପଡେ। ପ୍ରତିହାର ମାନଙ୍କର ରାଜଧାନୀର ନାମ କଣ ଥିଲା? ଏଠି ଆମେ ଲେଖିବା ପ୍ରତିହାର ମାନଙ୍କର ରାଜଧାନୀର ନାମ କଣ ଥିଲା ଓ ସେମାନେ କାହାର ଉପାସକ ଥିଲେ? ଉପାସକର ଅର୍ଥ ହଉଛି ସେମାନେ କାହାକୁ ପୂଜା କରୁଥିଲେ। ପ୍ରତିହାର ମାନଙ୍କର ରାଜଧାନୀର ନାମ ଆଗ ଲେଖିବା। ପ୍ରତିହାର ମାନଙ୍କର ରାଜଧାନୀ ଥିଲା କନୌଜ। ଆଉ ଏମାନେ ବିଶେଷ କରି ବିଷ୍ଣୁ ଆଉ ସୂର୍ଯ୍ୟଙ୍କର ଉପାସକ ଥିଲେ। ବିଷ୍ଣୁ ଆଉ ସୂର୍ଯ୍ୟ ଏ ଦି ଜଣଙ୍କୁ ସେ ବହୁତ ମାନୁଥିଲେ ଆଉ ସେଇମାନଙ୍କୁ ସେମାନେ ପୂଜା କରୁଥିଲେ। ତେଣୁ ପ୍ରତିହାର ମାନଙ୍କ ରାଜଧାନୀ କନୌଜ, ଆଉ ସେମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ତାପରେ ଆମର ଆସିବ ତାଞ୍ଜୋର ଠାରେ ଥିବା ରାଜରାଜେଶ୍ୱର ମନ୍ଦିର, ତାଞ୍ଜୋର ଠାରେ ଥିବା ରାଜରାଜେଶ୍ୱର ମନ୍ଦିର କେଉଁମାନଙ୍କର ଏକ ଅକ୍ଷୟ କୀର୍ତ୍ତି? ଅକ୍ଷୟ କୀର୍ତ୍ତିର ଅର୍ଥ ହଉଛି ଯୋଉଟା କି ଆଜି ପର୍ଯ୍ୟନ୍ତ ତାଙ୍କ କୀର୍ତ୍ତି ରହିଛି, ସେ କୀର୍ତ୍ତିଟା ଲିଭି ନାହିଁ, ଆଉ ସେଇଥିପାଇଁ ତାକୁ କୁହାଯାଉଛି ଅକ୍ଷୟ, କ୍ଷୟ ଯାହାର କ୍ଷୟ ନାହିଁ। ତେଣୁ ସେ ଅକ୍ଷୟ କୀର୍ତ୍ତିଟା ତାଙ୍କର କଣ? ତାଞ୍ଜୋର ଠାରେ ଥିବା ଶିବ ମନ୍ଦିର ହଉଛି ତାଙ୍କର ଅକ୍ଷୟ କୀର୍ତ୍ତି। ସେଟା କୋଉମାନଙ୍କର ଅକ୍ଷୟ କୀର୍ତ୍ତି? ତେଣୁ ଆମେ ଲେଖିବା ତାଞ୍ଜୋର ଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର ହଉଛି କୋଉମାନଙ୍କର ନା ଯୋଉ ଆମର ପ୍ରତିହାର ମାନଙ୍କର ରାଜା ପ୍ରଥମ ରାଜରାଜଙ୍କର ଏଇଟା ହଉଛି ଗୋଟେ ଅକ୍ଷୟ କୀର୍ତ୍ତି। ପ୍ରଥମ ରାଜରାଜ, ତାଙ୍କ ନାଁ ହଉଛି ପ୍ରଥମ ରାଜରାଜ। ସେ ନିର୍ମାଣ କରିଥିଲେ ରାଜରାଜେଶ୍ୱର ମନ୍ଦିର, ଆଉ ଗୋଟେ ନିର୍ମାଣ କରିଥିଲେ ବିଷ୍ଣୁ ମନ୍ଦିର, ଯୋଉଟା କି ତାଞ୍ଜୋର ଥାଏ। ଏଇଟା ତାଙ୍କର ଅକ୍ଷୟ କୀର୍ତ୍ତି ଥିଲା। ତାପରେ ଆମେ ପଢିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଥିରେ ଆସୁଛି। ପ୍ରଥମ ରାଜରାଜ କିପରି ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ? ପ୍ରଥମ ରାଜରାଜ କିପରି ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ? କିପରି କରିଥିଲେ ନା ସେ କଣ କରିଥିଲେ ନା ସମୁଦ୍ର ପଥରେ ସେତେବେଳେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠେଇକି ବହୁ ଅର୍ଥ ଉପାର୍ଜନ କରିଥିଲେ, ଆଉ ସେଇ ଅର୍ଥଟାକୁ ନିଜ ରାଜ୍ୟର ସମୃଦ୍ଧିରେ ଲଗେଇଥିଲେ। ତେଣୁ ନିଜ ରାଜ୍ୟକୁ ସମୃଦ୍ଧ କରିବା ପାଇଁ ସେ ସମୁଦ୍ର ପଥରେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠେଇ ଏଇ ଯୋଉ ବ୍ୟବସାୟ ସେ କରିଥିଲେ, ସେଇ ପଇସାଟାକୁ ସେ ରାଜ୍ୟର ସମୃଦ୍ଧିରେ ଲଗାଇଥିଲେ। ତାପରେ ଆମେ ପଢିବା ଏଠି ଏଇ ଯୋଉ ନଟରାଜ ମୂର୍ତ୍ତି ଅଛି ଦେଖିବେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ନଟରାଜ ମୂର୍ତ୍ତି ଯୋଉ ଦେଇଛି ସେଠୁ ଗୋଟେ କ୍ୱେଶ୍ଚିନ୍ ଆସିବ। ସେଠୁ ଆସିବ ଆମର ଚୋଳ ମାନଙ୍କର ରାଜଧାନୀର ନାମ କଣ ଗୋଟେ ଆସିବ। ଚୋଳ ମାନଙ୍କର ରାଜଧାନୀର ନାମ କଣ ଓ ସେମାନଙ୍କର ଅକ୍ଷୟ କୀର୍ତ୍ତି କଣ? ତେଣୁ ଚୋଳମାନଙ୍କ ରାଜଧାନୀର ନାମ ଆମେ ଲେଖିବା ତାଞ୍ଜୋର, ବା ସେତେବେଳେ କୁହାଯାଉଥିଲା ତାଞ୍ଜାଭୁର। ତାଞ୍ଜାଭୁର ଯାହାକୁ ଆମେ ଏବେ କହୁଛୁ ତାଞ୍ଜୋର। ସେମାନଙ୍କର ଗୋଟେ ଅକ୍ଷୟ କୀର୍ତ୍ତି ହେଲା ଏଇ ଯୋଉ ନଟରାଜ ମୂର୍ତ୍ତି। ନଟରାଜ ମୂର୍ତ୍ତି ସେତେବେଳେ ବହୁତ ଆକର୍ଷଣୀୟ ଥିଲା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଏବେ ବି ଆମେ ନଟରାଜ ମୂର୍ତ୍ତି ଯୋଉ ଶିବଙ୍କର ତାଣ୍ଡବ ନୃତ୍ୟର ଯୋଉ ଚିତ୍ରଟି ସେଥିରେ ଖୋଦିତ ହେଇଛି, ଆଉ ସେଇଟା ତାଙ୍କ ପାଇଁ ଗୋଟେ ଅକ୍ଷୟ କୀର୍ତ୍ତି ଥିଲା। ସେମାନଙ୍କର ଅକ୍ଷୟ କୀର୍ତ୍ତି ହଉଛି ନଟରାଜ ମୂର୍ତ୍ତି। ତାପରେ ଆମର ଆସିବା 7 ନମ୍ବରକୁ। ବ୍ରହ୍ମାଦେୟ କାହାକୁ କୁହାଯାଉଥିଲା? ବ୍ରହ୍ମାଦେୟ କାହାକୁ କୁହାଯାଉଥିଲା? ଚୋଳମାନେ, ଚୋଳ ଯୋଉ ରାଜାମାନେ ବ୍ରାହ୍ମଣ ମାନଙ୍କୁ କିଛି ଜମି ଦାନ କରିଦଉଥିଲେ। ବ୍ରାହ୍ମଣ ମାନେ ସେଇ ଜମିରେ ସବୁ ଘର କରି ବାସ କରୁଥିଲେ। ବ୍ରାହ୍ମଣ ମାନେ ବାସ କରୁଥିବା ସେଇ ଯୋଉ ଗ୍ରାମ ଗୁଡ଼ିକୁ ତାଙ୍କୁ ଦିଆଯାଉଥିଲା, ସେଇ ଗ୍ରାମରେ କେବଳ ବ୍ରାହ୍ମଣ ମାନେ ହିଁ ବାସ କରୁଥିଲେ। ତେଣୁ ସେଇ ଗ୍ରାମକୁ କୁହାଯାଉଥିଲା ବ୍ରହ୍ମାଦେୟ। ଯେହେତୁ ବ୍ରାହ୍ମଣ ମାନେ ବାସ କରୁଥିଲେ, ତେଣୁ ତାଙ୍କ ନାଁ, ତା ନାଁଟା ରହିଲା ବ୍ରହ୍ମାଦେୟ। ଚୋଳ ରାଜାମାନେ ବ୍ରାହ୍ମଣ ମାନଙ୍କୁ କିଛି ଜମି ଦାନ କରୁଥିଲେ, କିଛି ଗ୍ରାମ ଦାନ କରିଦଉଥିଲେ।
ସେଇ ଗ୍ରାମରେ ଏମାନେ ବାସ କରୁଥିବାରୁ ତା ନାଁ ହେଲା ବ୍ରହ୍ମାଦେୟ। ତାପରେ ଆମେ ପଢିବା ଭାରିୟମ। ଭାରିୟମର ସଦସ୍ୟମାନେ କିପରି ନିର୍ବାଚିତ ହେଉଥିଲେ? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରିୟମର ସଦସ୍ୟମାନେ କିପରି ନିର୍ବାଚିତ ହେଉଥିଲେ? ଭାରିୟମର ସଦସ୍ୟମାନେ, ଆମେ ଏଇଠି ଯୋଉ ଦେଖିବା 9 ପେଜରେ ଅଛି, ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରିବା ପାଇଁ ଗୋଟେ ଲଟେରୀ ବ୍ୟବସ୍ଥା ପ୍ରଚଳିତ ଥିଲା। ଗୋଟିଏ ପାତ୍ରରେ ବିଭିନ୍ନ ବ୍ୟକ୍ତିମାନଙ୍କର ନାମ, ସେତେବେଳେ ତ ସବୁ ଆମର କାଗଜ ନଥିଲା, ତାଳପତ୍ରରେ ଲେଖିକି ରଖାଯାଉଥିଲା। ଜଣେ ବାଳକକୁ ଡାକିକି ସେଥିରୁ ଗୋଟିଏ ପତ୍ର ଉଠେଇବା ପାଇଁ କୁହାଯାଉଥିଲା। ଉଠାଯାଇଥିବା ତାଳପତ୍ରରେ ଯେଉଁ ବ୍ୟକ୍ତିର ନାମ ଲେଖାଯାଇଥିଲା, ସେଇଆକୁ ଭାରିୟମର ସଦସ୍ୟ ଭାବେ ନିର୍ବାଚିତ କରାଯାଉଥିଲା। ଏମିତି ତାଙ୍କର ଲଟେରୀ ସିଷ୍ଟମ ଥିଲା। ତାଳପତ୍ରରେ ଲେଖିକି ପକାଯାଉଥିଲା। ଯିଏ ତାଳପତ୍ରରେ ଛୁଆଟେ ଉଠେଇବ, ଯାହା ନାଁଟା ଆସୁଥିଲା, ସେ ହିଁ ଭାରିୟମର ସଦସ୍ୟ ରୂପେ ନିର୍ବାଚିତ ହେଉଥିଲା। ତେଣୁ ଏମିତି ତାଙ୍କର ଲଟେରୀ ସିଷ୍ଟମ ଥିଲା। ସେତେବେଳେ ତ ଭୋଟ ପ୍ରଥା ନଥିଲା, ଗଣତନ୍ତ୍ର ଶାସନ ନଥିଲା। ଏହିପରି ଭାବରେ ଆମର ନିର୍ବାଚିତ ହେଉଥିଲେ। ତାପରେ ଆମର ଆସିଲା ପାଣ୍ଡ୍ୟ ବଂଶ। ପାଣ୍ଡ୍ୟ ବଂଶରେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ, ମହାରାଜାଧିରାଜ, ଯୋଉଟା କି ଆମର ଶ୍ରୀ ପରମେଶ୍ୱର, ଯୋଉ ଉପାଧିଟା, ତାଙ୍କ ନାଁଟା ମନେ ରଖିବ, ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ଯିଏକି ଥିଲେ ଜଣେ ଶକ୍ତିଶାଳୀ ରାଜା। ସେ ଯୋଉ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ଯୋଉଟା ଆମେ କହୁଛୁ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ସେ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ସେତେବେଳେ ତ ରାଜାମାନେ ସବୁ ଆମର ନିଜକୁ ବିଭିନ୍ନ ଉପାଧିରେ ନିଜକୁ ନିଜେ ଭୂଷିତ କରୁଥିଲେ। ତେଣୁ ସେ ବି ନିଜକୁ ଭୂଷିତ କରିଥିଲେ ଯୋଉ ଉପାଧିରେ, ତା ନାଁ ହଉଛି ମହାରାଜାଧିରାଜ ଶ୍ରୀ ପରମେଶ୍ୱର। ଜଟାବର୍ମନ ସୁନ୍ଦର ନିଜକୁ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ କରିଥିଲେ। ତାଙ୍କ ପରେ ଆଇଲେ ଆମର ମୀରବର୍ମନ। ମୀରବର୍ମନ କୁଳଶେଖର ପାଣ୍ଡ୍ୟ ତାକୁ ଶାସନ କରିଥିଲେ। ଏଟା ଏତେ ଆମର ଇମ୍ପୋର୍ଟାଣ୍ଟ ଆସିବନି। ତାପରେ ଆମର ଆସିବ ପାଣ୍ଡ୍ୟ ରାଜ୍ୟର ରାଜଧାନୀର ନାମ ଓ ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ନାମ। ଏ ଦିଟା ପଡେ ପରୀକ୍ଷାରେ। ପାଣ୍ଡ୍ୟ ରାଜ୍ୟର ରାଜଧାନୀ, ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଓ ଏହାର ବୃହତ୍ତମ ବନ୍ଦର ନାମ। ତେଣୁ ଆମେ ଲେଖିବା, ପାଣ୍ଡ୍ୟ ରାଜ୍ୟର ରାଜଧାନୀ ସେ ସମୟରେ ଥିଲା ମଦୁରା। ବର୍ତ୍ତମାନ ଯୋଉଟା ଆମର ତାମିଲନାଡୁର ମଦୁରାଇ ସହର, ସେତେବେଳେ ତା ନାଁ ଥିଲା ମଦୁରା। ପାଣ୍ଡ୍ୟ ରାଜ୍ୟର ରାଜଧାନୀର ନାମ ଥିଲା ମଦୁରା ଆଉ ତାଙ୍କର ବୃହତ୍ତମ ବନ୍ଦରର ନାମ ଥିଲା କୟଲ ବନ୍ଦର, ଯୋଉଟା କି ଆମର ଆରବ ସାଗର ଓ ଚୀନରୁ ବହୁତ ବହୁତ ଜାହାଜ ଏଠାରେ ଆସିକି ଲାଗୁଥିଲା। କୟଲ ବନ୍ଦର ସେଇଟା ଥିଲା ପାଣ୍ଡ୍ୟ ରାଜ୍ୟର ସବୁଠାରୁ ବଡ ବନ୍ଦର ବା ବୃହତ୍ତମ ବନ୍ଦର ଆମେ ତାକୁ କହିପାରିବା। ତାପରେ ଆମର ଆସିବ ହୟଶାଳ ବଂଶ। ହୟଶାଳ ବଂଶରେ ଆମେ ପଢିବା, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ହୟଶାଳ ବଂଶରେ ଦ୍ୱିତୀୟ ବୀରବଲ୍ଲାଳଙ୍କ ବିଷୟରେ। ଦ୍ୱିତୀୟ ବୀରବଲ୍ଲାଳ, ଯାହାଙ୍କର ବହୁତ ନାଁ ଅଛି। ଦ୍ୱିତୀୟ ବୀରବଲ୍ଲାଳ ଯିଏକି କେଉଁମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହେଇଥିଲେ? ଦ୍ୱିତୀୟ ବୀରବଲ୍ଲାଳ କେଉଁମାନଙ୍କ ସହିତ ଯୁଦ୍ଧ କରି କେଉଁମାନଙ୍କ ସହିତ ଯୁଦ୍ଧ କରି କଣ କରିଥିଲେ ନା ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହେଇଥିଲେ। ନିଜ ରାଜ୍ୟକୁ ରକ୍ଷା କରିବାକୁ ସମର୍ଥ ହୋଇଥିଲେ। ତେଣୁ ସେ କୋଉମାନଙ୍କ ସହିତ ଆମେ ସେଠି ଲେଖିବା, ଦ୍ୱିତୀୟ ବୀର ବଲ୍ଲାଳ ଯିଏକି ଥିଲେ ହୟଶାଳ ବଂଶର ଜଣେ ଅନ୍ୟତମ ନରପତି, ସେ ଚାଲୁକ୍ୟ ଆଉ ଯାଦବ ମାନଙ୍କ ସହିତ, ଏଇ ଦୁଇଟି ଜାତି ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ରକ୍ଷା କରିବା ପାଇଁ ସମର୍ଥ ହୋଇଥିଲେ। ଆଉ ଗୋଟିଏ କ୍ୱେଶ୍ଚିନ୍ ଆମେ ଲେଖିବା, 12 ନମ୍ବର। ନମ୍ବର 12ରେ ଆମେ ଆଉ ଆସିବ ଏଠି, ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖାଲଜିଙ୍କର ସେନାପତି କିଏ ଥିଲେ? ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖାଲଜି ତ ସେନାପତି କିଏ ଥିଲେ? ତେଣୁ ଆଲାଉଦ୍ଦିନ ଖାଲଜିଙ୍କ ସେନାପତି ଆମେ ଲେଖିବା ମାଲିକ କାଫୁର। ସେ ଥିଲେ ଯିଏକି ଦକ୍ଷିଣ ଭାରତର ରାଜାମାନଙ୍କୁ ପରାଜିତ କରି ସେମାନଙ୍କର ରାଜ୍ୟକୁ ଅଧିକାର କରିଥିଲେ। ତାଙ୍କ ନାଁ ହଉଛି ମାଲିକ କାଫୁର, ମନେ ରଖିବ। ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖାଲଜିଙ୍କ ସେନାପତିଙ୍କ ନାଁ କଣ ଥିଲା? ମାଲିକ କାଫୁର। ତେଣୁ ଏଇ 12ଟି କ୍ୱେଶ୍ଚିନର ଆନ୍ସର ଆମେ ସମସ୍ତେ ଖାତାରେ ଲେଖିବା ସହିତ ତାକୁ ଭଲ ଭାବରେ ମନେ ରଖିବା। ନେକ୍ସଟ କ୍ଲାସରେ ଆମେ 11 ପୃଷ୍ଠାରୁ ସିଆଡ଼କୁ ଆମେ ତାର ନୋଟ୍ସ ଗୁଡ଼ିକ ଭଲ ଭାବରେ ବୁଝିବା ଆଉ କରିବା। ଧନ୍ୟବାଦ ପିଲା।